ପୃଥିବୀ ଚାରିପଟେ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ରାତି 2ଟା 15 ମିନିଟ୍ରେ କକ୍ଷପଥ ପରିବର୍ତ୍ତନ କରିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ଏବେ ପଞ୍ଚମ କକ୍ଷପଥରେ ଘୂରି ବୁଲୁଛି ଆଦିତ୍ୟ L1। ଆସନ୍ତା 19 ତାରିଖ ରାତି 2ଟାରେ ପଞ୍ଚମ ତଥା ଶେଷ କକ୍ଷପଥ ପରିବର୍ତ୍ତନ କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ପୃଥିବୀଠାରୁ ସବୁଠୁ କମ୍ 256 କିଲୋମିଟର ଓ ସବୁଠୁ ଅଧିକ 1,21,973 କିଲୋମିଟର ଦୂରରେ ବୁଲୁଛି ଆଦିତ୍ୟ L1। ପୂର୍ବରୁ ସେପ୍ଟେମ୍ବର 3, 5, 10 ତାରିଖରେ କକ୍ଷପଥ ପରିବର୍ତ୍ତନ କରିଥିଲା ଆଦିତ୍ୟ L1। ପୃଥିବୀ ଚାରିପଟେ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ରାତି 2ଟା 15 ମିନିଟ୍ରେ କକ୍ଷପଥ ପରିବର୍ତ୍ତନ କରିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ଏବେ ପଞ୍ଚମ କକ୍ଷପଥରେ ଘୂରି ବୁଲୁଛି ଆଦିତ୍ୟ L1। ଆସନ୍ତା 19 ତାରିଖ ରାତି 2ଟାରେ ପଞ୍ଚମ ତଥା ଶେଷ କକ୍ଷପଥ ପରିବର୍ତ୍ତନ କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ପୃଥିବୀଠାରୁ ସବୁଠୁ କମ୍ 256 କିଲୋମିଟର ଓ ସବୁଠୁ ଅଧିକ 1,21,973 କିଲୋମିଟର ଦୂରରେ ବୁଲୁଛି ଆଦିତ୍ୟ L1। ପୂର୍ବରୁ ସେପ୍ଟେମ୍ବର 3, 5, 10 ତାରିଖରେ କକ୍ଷପଥ ପରିବର୍ତ୍ତନ କରିଥିଲା ଆଦିତ୍ୟ L1।